ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଭାରତ ଓ ପାକିସ୍ତାନରୁ ଭଲ ଖବର ଆସୁଛି। ଦୀର୍ଘ ସମୟ ଧରି ଲାଗି ରହିଥିବା ଉତ୍ତେଜନା ଥମୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଭିତରେ କିଛି ଦିନ ଧରି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା, ସେଥିରେ ସୁଧାର ଆସୁଥିବାର ସେ ଅନୁଭବ କରୁଛନ୍ତି ଏବଂ ଏମିତି କିଛି ଖବର ତାଙ୍କ ପାଖରେ ପହଞ୍ଚୁଛି କିଛି ନିର୍ଭରଯୋଗ୍ୟ ସୂତ୍ରରୁ। ହାନୋଇଠାରେ ଏକ ପ୍ରେସ୍ କନଫରେନ୍ସକୁ ସମ୍ବୋଧିତ କରି ସେ କଥା ସ୍ପଷ୍ଟ କରିଛନ୍ତି। ନର୍ଥ କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ପରେ ହାନୋଇରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନରୁ ଭଲ ଖବର ଆସୁଛି। ଭାରତ ଏବଂ ପାକିସ୍ତାନ ଭିତରେ ଦୀର୍ଘ ଦିନ ଧରି ଉତ୍ତେଜନା ଲାଗି ରହିଛି। ବିଶେଷ କରି ଦଶନ୍ଧି ଦଶନ୍ଧି ଧରି ଉଭୟ ଦେଶ ଭିତରେ ଉତ୍ତେଜନା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ସୁଧାର ଆସୁଥିବାର କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଆମେରିକା ଭାରତ ଏବଂ ପାକିସ୍ତାନକୁ ପରାମର୍ଶ ଦେଇଥିଲା ଯେ କ୍ରସ୍ ବର୍ଡର ମିଲିଟାରୀ ଆକ୍ଟିଭିଟି ବନ୍ଦ ରଖିବା ପାଇଁ। ଏବଂ ସିଧାସଳଖ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲା ଆମେରିକା। ଉଭୟ ଦେଶ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରନ୍ତୁ ଏବଂ କ୍ରସ୍ ବର୍ଡର ମିଲିଟାରୀ ଆକ୍ଟିଭିଟି ଯାହା ଅଛି ଉଭୟ ବନ୍ଦ ରଖିବା ପାଇଁ ଆମେରିକା ପୂର୍ବରୁ ପରାମର୍ଶ ଦେଇଥିଲା। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଫ୍ରାନ୍ସ ଏବଂ ଇଂଲଣ୍ଡ ସହିତ ବ୍ରିଟେନ ସହିତ ମିଳିତ ଭାବରେ ଆମେରିକା ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ଆତଙ୍କବାଦୀ ମାସୁଦ ଆଜାରକୁ ବ୍ଲାକଲିଷ୍ଟେଡ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇସାରିଛି। ପୁଲୱାମାରେ ଜୈଶ ମହମ୍ମଦର ଆତଙ୍କବାଦୀ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହେବା ପରେ ଆମେରିକାରୁ ଭାରତ ପ୍ରତି ସମର୍ଥନର ହାତ ଆସିଥିଲା ଏବଂ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଭାରତର ଆତ୍ମରକ୍ଷା କରିବାର ସମସ୍ତ ଆବଶ୍ୟକତା ରହିଛି ଏବଂ ଭାରତ ଆତ୍ମରକ୍ଷା କରିପାରିବ, ସମସ୍ତ ଅଧିକାର ଭାରତ ପାଖରେ ଅଛି ଆତ୍ମରକ୍ଷା କରିବାର, ଏକଥା ଆମେରିକା କହିଥିଲା। ଏବଂ ଗତ 26 ତାରିଖରୁ ବା ଗତ 3 ଦିନ ଧରି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ସେଥିରେ କିଛିଟା ସୁଧାର ଆସିଥିବାର କଥା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ କହିଛନ୍ତି। ହାନୋଇରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ନିର୍ଭରଯୋଗ୍ୟ ସୂତ୍ରରୁ ତାଙ୍କ ପାଖରେ ଖବର ପହଞ୍ଚୁଛି ଯେ ଉଭୟ ଦେଶ ଭିତରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ତାହା କିଛି ମାତ୍ରାରେ ହ୍ରାସ ପାଇଛି। ଏପଟେ ପାକିସ୍ତାନ ସ୍ୱୀକାର କରିଛି ଯେ ଜଣେ ପାଇଲଟଙ୍କୁ ସେମାନେ ଅଟକ ରଖିଛନ୍ତି ବା ଧରିଛନ୍ତି। ଏପଟେ ଶୀଘ୍ର ଏବଂ ନିରାପଦ ଭାବରେ ତାଙ୍କୁ ରିଟର୍ଣ୍ଣ କରିବା ପାଇଁ ଭାରତ ଦାବି ଉପସ୍ଥାପନ କରିସାରିଲାଣି। ଆଉ ଯଦି ଭାରତ ପାଇଲଟଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ତାର କଡ଼ା ଜବାବ ଭାରତ ପକ୍ଷରୁ ଦିଆଯିବ, ଏକଥା କୁହାଯାଇଛି। ଏବଂ ଏପଟେ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କଲାଣି ଯେ ଅଟକ ରଖିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ଭଲ ବ୍ୟବହାର ଦେଖାଉନାହିଁ ପାକିସ୍ତାନ ସେନା। ଏବଂ ପୁଲୱାମା ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଭାରତ ଏହା ବିରୋଧରେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ, ସେ ସେମିତି ଅନୁଭବ କରୁଛନ୍ତି, କାରଣ ପାଖାପାଖି 50 ଜଣ ଯବାନଙ୍କୁ ହରାଇବା ପରେ ଭାରତ କେବେ ଚୁପ୍ ବସିବ ନାହିଁ। ଏପଟେ ପୂର୍ବରୁ ଇମ୍ରାନ ଖାନ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ପୁଲୱାମା ଆକ୍ରମଣ ସମ୍ପର୍କରେ ଭାରତକୁ ତଥ୍ୟ ପ୍ରମାଣ ମାଗିଥିଲେ। ପୁଲୱାମା ହମଲାର ଦସ୍ତାବିଜ ଭାରତ ପାକିସ୍ତାନକୁ ହସ୍ତାନ୍ତର କରିଥିଲା। ମାମଲାରେ ଜୈଶ ମହମ୍ମଦ ସଂଗଠନ ଏବଂ ମାସୁଦ ଆଜାରର ହାତ ଥିବାର ସ୍ପଷ୍ଟ ପ୍ରମାଣ ଭାରତ ଦେଇଥିଲା ଏବଂ ଆଜି ପାକିସ୍ତାନ ସ୍ୱୀକାର କରିଛି ଯେ ଭାରତ ପକ୍ଷରୁ ଯେଉଁ ଦସ୍ତାବିଜ ଦିଆଯାଇଛି ପାକିସ୍ତାନକୁ, ତାହା ପାକିସ୍ତାନ ପାଖରେ ପହଞ୍ଚିଛି। ଅର୍ଥାତ୍ ହମଲାରେ ଜୈଶ ମହମ୍ମଦର ହାତ ଥିବା ନେଇ ଭାରତ ଯେଉଁ ଦସ୍ତାବିଜ ପଠାଇଛି, ତାହା ପାକିସ୍ତାନକୁ ମିଳିଥିବା କଥା ପାକିସ୍ତାନ ଏବେ ସ୍ୱୀକାର କରିଛି। ଯେତେବେଳେ ପୁଲୱାମା ଆକ୍ରମଣରେ ଜୈଶ ମହମ୍ମଦର ହାତ ରହିଥିବା କଥା ନିଜେ ଏହି ଆତଙ୍କବାଦୀ ସଂଗଠନ ମାନି ସାରିଥିଲା, ଏ ସଂଗଠନର ମୁଖ୍ୟ ମାସୁଦ ଆଜହର ପାକିସ୍ତାନର ବାହାବଳପୁରରେ ଥିବା ସ୍ପଷ୍ଟ ହୋଇସାରିଥିଲା, ତାପରେ ମଧ୍ୟ ପାକ୍ ଶାସନତନ୍ତ୍ର, ଶାସନ କଳ ଭାରତକୁ ମାଗିଥିଲେ ଯେ ପୁଲୱାମା ଆକ୍ରମଣରେ କାହାର ହାତ ଅଛି, ନିର୍ଦ୍ଦିଷ୍ଟ ତଥ୍ୟ ଓ ପ୍ରମାଣ ଦିଅ। ଏ ସମ୍ପର୍କରେ ସ୍ୱତନ୍ତ୍ର ଦସ୍ତାବିଜ ଭାରତ ପକ୍ଷରୁ ଦିଆଯାଇଥିଲା ପାକିସ୍ତାନକୁ ଏବଂ ପାକିସ୍ତାନ ଆଜି ତାହା ଗ୍ରହଣ କରିଥିବା କଥା ସ୍ୱୀକାର କରୁଛି। ଏବଂ ଏପଟେ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଆତଙ୍କବାଦୀ ମାସୁଦ ଆଜାରକୁ ପାକିସ୍ତାନ ସେନା ସମର୍ଥନ କରୁଛି। ଜେନେଭା ସନ୍ଧି ବା ଜେନେଭା ଚୁକ୍ତି ଯାହା ରହିଛି, ତାକୁ ପାକିସ୍ତାନ ଲଗାତାର ଭାବରେ ଉଲ୍ଲଂଘନ କରୁଛି। ଯେଉଁ ଭାରତୀୟ ପାଇଲଟକୁ ଅଟକ ରଖାଯାଇଛି, ତାଙ୍କୁ ଠିକରେ ବ୍ୟବହାର ଦେଖାଉନାହିଁ ପାକିସ୍ତାନ ସେନା ବୋଲି ଅଭିଯୋଗ ଆଣିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଜେନିଭାର ଯେଉଁ ଚୁକ୍ତି ରହିଛି, ଯେଉଁ ସନ୍ଧି ରହିଛି, ତାକୁ ଉଲ୍ଲଂଘନ କରି ଶାରୀରିକ ନିର୍ଯାତନା ଦିଆଯାଉଛି। ପାକିସ୍ତାନ ହାତରେ ଧରାପଡ଼ିଥିବା ବାୟୁସେନାର ଅଧିକାରୀ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ବ୍ୟବହାର ଭଲ ଦେଖାଯାଉ ନାହିଁ, ପାକିସ୍ତାନ ସେନା ତାଙ୍କୁ ଭଲ ବ୍ୟବହାର ଦେଖାଉ ନାହିଁ, ଏକଥା ପ୍ରତିରକ୍ଷା ମନ୍ତ୍ରାଳୟ ବଡ଼ ଅଭିଯୋଗ ଆଣିଛି। ପାକିସ୍ତାନ ଜେନିଭା ସନ୍ଧିର ଉଲ୍ଲଂଘନ କରୁଥିବା କଥା କୁହାଯାଇଛି। ଜେନିଭା ସନ୍ଧି ହେଉଛି ଅନ୍ତର୍ଜାତୀୟ ଟ୍ରିଟି ଏକ। ଏହା ସ୍ପଷ୍ଟ ଭାବରେ କହେ ଯେ ଯୁଦ୍ଧବନ୍ଦୀମାନଙ୍କୁ, ଯୁଦ୍ଧ ସମୟରେ ବନ୍ଦୀ ବା ଅନ୍ୟ ଦେଶର ସୈନିକମାନଙ୍କୁ ଯଦି ବନ୍ଦୀ କରାଯାଏ, ତାହେଲେ ସେମାନଙ୍କୁ ଭଲ ବ୍ୟବହାର ଦେଖାଯିବ। ସେମାନଙ୍କର ନାଁ ଏବଂ ସର୍ଭିସ କୋଡ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ପଚରା ଉଚରା ତାଙ୍କୁ କରାଯାଇପାରିବ ନାହିଁ ଏବଂ ନିଜ ଦେଶର ସେନା ଅଧିକାରୀଙ୍କ ପରି ତାଙ୍କ ବ୍ୟବହାର ଦେଖାଯିବ ବୋଲି ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କିନ୍ତୁ ପାକିସ୍ତାନ ଏହାକୁ ଉଲ୍ଲଂଘନ କରୁଥିବାର ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଆଣିଛି ଭାରତ, ବିଶେଷ କରି ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ।